ଜଗା ଦର୍ଶନ ପାଇଁ କରିବାକୁ ପଡ଼ିବ କରୋନା ଟେଷ୍ଟ। ଡିସେମ୍ବର 23ରୁ ଭକ୍ତଙ୍କ ପାଇଁ ଖୋଲିପାରେ ସିଂହଦ୍ୱାର। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 3ରୁ ଅନ୍ୟମାନଙ୍କୁ ଅନୁମତି। ଆକାଶ ପାଠକଙ୍କ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ କରିଥିଲେ ଠକେଇ। ଭାବି ଶ୍ୱଶୁର ଓ ସହଯୋଗୀଙ୍କ ପାଖକୁ ଆସୁଥିଲା ମୋଟା ଅଙ୍କର ଟଙ୍କା। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସାକ୍ଷ୍ୟ ଦେବା ପାଇଁ ଆହ୍ୱାନ। ପରୀ ମୃତ୍ୟୁ ମାମଲାରେ କଲେଜ ଛାତ୍ରଙ୍କ ଉପରେ କେନ୍ଦ୍ରୀଭୂତ ହେଲା କି ଏସ୍ଆଇଟିର ତଦନ୍ତ? ଶୋଇବା ସେଜ ଓ ପିନ୍ଧା ପୋଷାକ ଜବତ କଲା ଏସ୍ଆଇଟି। ସେପଟେ ରକ୍ତ ନମୁନା ସଂଗ୍ରହ ପାଇଁ କେରଳରୁ 4 ଯୁବକଙ୍କୁ ଡକରା। ପରୀ ଓ ପିହୁ ପରେ ନୟାଗଡ଼ରୁ ନିଖୋଜ ହୋଇଗଲା 3 ବର୍ଷର ସ୍ୱାତି। ଶିଶୁ ନିଖୋଜରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟ, ଦିନକୁ ନିଖୋଜ ହେଉଛନ୍ତି ହାରାହାରି 12 ଶିଶୁ। ବର୍ଷକୁ 4000 ଶିଶୁଙ୍କର ମିଳୁନି ଭତ୍ତା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନୂଆ ବିଜେପି ପ୍ରଭାରୀ। କହିଲେ, ପରୀ ମାମଲାରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ପୁରନ୍ଦେଶ୍ୱରୀଙ୍କ କଟାକ୍ଷ, ରାଜ୍ୟରେ ଚାଲିଛି ଅଫିସର ରାଜ। ବିଜେଡି ମୁଖପାତ୍ର କହିଲେ, ଉପନିର୍ବାଚନ ହାରିବା ପରେ ମନୋବଳ ବଢ଼ାଇବା ପାଇଁ ଆସିଛନ୍ତି ବିଜେପି ପ୍ରଭାରୀ। 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା, ୟୁପି ଟୋଲ୍ ପ୍ଲାଜାରେ ବିକ୍ଷୋଭ। ପୁରୀ ପିପିଲି ଓ ଟାଙ୍ଗି ଟୋଲଗେଟ୍ରେ ପ୍ରତିବାଦ। 14ରେ ଦେଶବ୍ୟାପୀ ପ୍ରତିବାଦ। ଏବଂ ଭୁବନେଶ୍ୱର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତ ଦେଖାଇଲା ଡେମୋ। ଲୁଟେରା କହିଲା ଲୁଟ୍ର ପୁରା କାହାଣୀ। ନାଳ ଭିତରେ ଫୋପାଡ଼ିଥିଲା ଟଙ୍କା ବ୍ୟାଗ୍। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। କେବେ ଭକ୍ତଙ୍କୁ ଦର୍ଶନ ଦେବେ ବଡ଼ ଠାକୁର? 9 ମାସ ହେଲା ଆତୁର ହୋଇ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଥିବା ଭକ୍ତଙ୍କ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଛି କରୋନା। କାରଣ କୋଭିଡ ନେଗେଟିଭ୍ ଥିଲେ ଯାଇ ମିଳିବ ଶ୍ରୀମନ୍ଦିର ପ୍ରବେଶ ଅନୁମତି। ଆଜି ଛତିଶା ନିଯୋଗ ବୈଠକରେ ଡିସେମ୍ବର ଶେଷ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଥମେ ପୁରୀବାସୀଙ୍କୁ ମିଳିବ ବଡ଼ ଦେଉଳକୁ ପ୍ରବେଶର ଅନୁମତି। ଜାନୁଆରୀ 1 ଆଉ 2 ତାରିଖରେ ପ୍ରବଳ ଭିଡ଼ ଆଶଙ୍କା କରି ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ କୁହାଯାଇଛି। ହେଲେ ଜାନୁଆରୀ 3 ତାରିଖରୁ ପୁରୀର ବାହାର ଭକ୍ତଙ୍କୁ ଜଗା ଦର୍ଶନ ପାଇଁ ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଡିସେମ୍ବର 23ରେ ଖୋଲିପାରେ ଶ୍ରୀମନ୍ଦିର। ପ୍ରଥମ ସପ୍ତାହରେ କେବଳ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ। କୋଭିଡ ରିପୋର୍ଟ ନଦେଲେ ଦର୍ଶନ ମନା। ପ୍ରାୟ 9 ମାସ ଧରି କୋଟି କୋଟି ଭକ୍ତ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଖୁବ୍ ଶୀଘ୍ର ସେହି ମୁହୂର୍ତ୍ତ ଆସିପାରେ, ଯେଉଁଦିନ ଭକ୍ତ ଓ ଭଗବାନଙ୍କ ମିଳନ ହେବ। କାରଣ ଡିସେମ୍ବର ଶେଷ ସପ୍ତାହରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଅନୁମତି ମିଳିଲେ ଜଗା ଦର୍ଶନ କରିବେ ଭକ୍ତ।
ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ।
ଜଗା ଦର୍ଶନ ପାଇଁ କୋଟି କୋଟି ଭକ୍ତ ଚାହିଁ ରହିଥିବା ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହିତ ଶ୍ରୀମନ୍ଦିର ଖୋଲିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ଜାନୁଆରୀ 3ରୁ ଅନ୍ୟ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଖୋଲାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଦୈନିକ ମାତ୍ର 5000 ଭକ୍ତ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଧୀରେ ଧୀରେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି।
କରୋନା କାଳରେ କିପରି ଦର୍ଶନ ହେବ, ସେଥିପାଇଁ ଏସ୍ଓପି ଜାରି କରାଯିବ। କଟକଣା ଭିତରେ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ କି କି ନିଷ୍ପତ୍ତି ନିଆଯାଇଛି ଛତିଶା ନିଯୋଗ ବୈଠକରେ।
23 ଡିସେମ୍ବରରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିପାରେ। ପ୍ରଥମେ କେବଳ ଦର୍ଶନ କରିବେ ପୁରୀବାସୀ। ଜାନୁଆରୀ 3ରୁ ଅନ୍ୟ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଅନୁମତି ମିଳିବ। ପ୍ରଥମ ପର୍ଯ୍ୟାୟରେ ଦୈନିକ 5000 ଭକ୍ତ ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ଫୁଲ, ଦୀପ, ଧୂପ ରଖିବା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ, 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ଛତିଶା ନିଯୋଗ ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଖୋଲିବା ପ୍ରୟାସକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିର ବନ୍ଦ, ମନ୍ଦିର ବନ୍ଦ ଯୋଗୁଁ ଦୁଃଖରେ ଅଛୁ। ମନ୍ଦିର ଖୋଲିଲେ ପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ଏଇତକ ଦୁଃଖ ଆମର। ଆଉ ଭଗବାନଙ୍କ ଦର୍ଶନ ପାଇପାରୁନୁ।
ବ୍ୟାକୁଳ ହେଲେଣି ଆପଣମାନେ?
ନିଶ୍ଚିତ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଯେମିତି ବ୍ୟାକୁଳ, ପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଖିବା ପାଇଁ ସେମିତି ବ୍ୟାକୁଳ ହେଉଛନ୍ତି। ମୋର ବାକ୍ୟ ବିସ୍ମରଣୀୟ କିଛି କହିବା।
କରୋନା ସଂକ୍ରମଣ ଭୟ ଏପର୍ଯ୍ୟନ୍ତ ହଟିନଥିବାରୁ କଟକଣା ଭିତରେ ଦର୍ଶନ ଚାଲିବ। ଫେବୃଆରୀ ବେଳକୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ 65 ବର୍ଷରୁ ଉର୍ଦ୍ଧ୍ୱ ଓ ଛୋଟ ପିଲାଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 9 ମାସ ପରେ ଜଗା ଦର୍ଶନ ପାଇଁ ଭକ୍ତ ଆତୁର ହୋଇ ଚାହିଁ ରହିଛନ୍ତି। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି କୋଭିଡ ଟେଷ୍ଟ। କାରଣ କୋଭିଡ ନେଗେଟିଭ ଥିଲେ ଯାଇ ମିଳିବ ଶ୍ରୀମନ୍ଦିର ପ୍ରବେଶ ଅନୁମତି। ରାପିଡ ଟେଷ୍ଟ କିମ୍ବା RTPCR test ରିପୋର୍ଟକୁ ଗ୍ରହଣ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ସବୁଠୁ ବଡ଼ କଥା ହେଉଛି, କରୋନା ଟେଷ୍ଟ 48 ଘଣ୍ଟା ଭିତରେ ହୋଇଥିବା ଆବଶ୍ୟକ। ଏବେ ପ୍ରଶ୍ନ ଉଠୁଛି, ଥଣ୍ଡା, କାଶ ଆଉ ଜ୍ୱର ନଥିବା ବ୍ୟକ୍ତି ଜଣେ କାହିଁକି କରୋନା ଟେଷ୍ଟ କରିବ? ଏବେ ଲକ୍ଷଣ ଥିବା ବ୍ୟକ୍ତିଙ୍କର ହିଁ କରୋନା ଟେଷ୍ଟ କରାଯାଉଛି। କରୋନା ଟେଷ୍ଟକୁ ଶ୍ରୀମନ୍ଦିର ପାଇଁ ବାଧ୍ୟତାମୂଳକ କରାଗଲେ ବିନା ଲକ୍ଷଣରେ କେବଳ ମନ୍ଦିର ଯିବା ପାଇଁ କରୋନା ଟେଷ୍ଟ କରିବା ପାଇଁ ହେବ। ଜଗା ଦର୍ଶନ ପାଇଁ ଆତୁର ହୋଇ ରହିଥିବା କୋଟି କୋଟି ଭକ୍ତଙ୍କୁ ଏହା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପକାଉଛି। ଏବେ ଆସନ୍ତୁ ନଜର ପକାଇବା ଦେଶର ଅନ୍ୟ କେଉଁ ପ୍ରମୁଖ ମନ୍ଦିରରେ ପ୍ରବେଶ ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସିଦ୍ଧି ବିନାୟକ ମନ୍ଦିର ମୁମ୍ବାଇରେ ରହିଛି। ନଭେମ୍ବରରୁ ଏ ମନ୍ଦିର ଖୋଲିଛି, ଯେଉଁଠି ଗଜାନନଙ୍କର ବା ଗଣପତିଙ୍କର ପୂଜା କରାଯାଏ। କୋଭିଡ ନେଗେଟିଭ ନଥିଲେ ଏଠାରେ ପ୍ରବେଶ ମନା ରହିଛି ଏବଂ ଦିନକୁ ମାତ୍ର 1000 ଭକ୍ତ ହିଁ ଏ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରିବେ, ଏନେଇ ବିଧି ରହିଛି। ଶିରିଡ଼ି ସାଇ ମନ୍ଦିରରେ କୋଭିଡ ନେଗେଟିଭ ଥିବା ବ୍ୟକ୍ତି ହିଁ RTPCR report ଦେଖାଇବା ପରେ ହିଁ ପ୍ରବେଶ କରିପାରିବେ ବୋଲି କୁହାଯାଇଛି। ଶିରିଡ଼ି ସାଇବାବାଙ୍କର ଦର୍ଶନ ପାଇଁ କେବଳ ଅନଲାଇନରେ ଟିକେଟ୍ କରି ଭକ୍ତ ଯିବେ ଏବଂ 8ରୁ 10 ବର୍ଷର ଶିଶୁଙ୍କୁ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ପ୍ରବେଶର ଅନୁମତି ନାହିଁ। କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ମଧ୍ୟ ଏମିତି କିଛି ନିୟମ ରହିଛି ଯେ କୋଭିଡ ନେଗେଟିଭ ନଥିଲେ କେରଳର ଏ ମନ୍ଦିରକୁ ବା ସାବରୀମାଳା ମନ୍ଦିରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଏଠାରେ ଦିନକୁ ମାତ୍ର 250 ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ରହୁଛି। ହେଲେ ମନ୍ଦିର ଭିତରେ ମାସ୍କ ପିନ୍ଧିବା କିନ୍ତୁ ବାଧ୍ୟତାମୂଳକ ନୁହେଁ। ତାର ଗୋଟିଏ ବଡ଼ କାରଣ ରହୁଛି ଯେ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ ଏବଂ ଉଚ୍ଚା ଜାଗାରେ ବା ପାହାଡ଼ ଉପରେ ଅମ୍ଳଜାନର ମାତ୍ରା କମ୍ ରହୁଛି। ତେଣୁ ମାସ୍କ ପିନ୍ଧିଲେ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ଶ୍ରଦ୍ଧାଳୁମାନେ ପଡ଼ିବାର ଆଶଙ୍କା ରହିଛି। ତେଣୁ ମନ୍ଦିର ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉ ନାହିଁ। ଏବେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇର ଠୋସ୍ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଭାବି ଶ୍ୱଶୁର ଜ୍ୱାଇଁଙ୍କ ବିରୋଧରେ ମାମଲାକୁ ଆହୁରି ମଜବୁତ କରିବା ପାଇଁ ସାକ୍ଷ୍ୟ ଦେବା ପାଇଁ ଆଗେଇ ଆସିବା ପାଇଁ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଯେଉଁମାନେ ବି ଠକେଇର ଶିକାର ହୋଇଛନ୍ତି, ସେମାନେ ସାମ୍ନାକୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଲୋକଙ୍କୁ ଠକିଛି ଆକାଶ ପାଠକ। ଚାକିରି କରାଇଦେବ କହି ଭାବି ଶ୍ୱଶୁର ଜ୍ୱାଇଁ ଠକି ନେଇଛନ୍ତି ପୁଳା ପୁଳା ଟଙ୍କା। 6 ଜଣ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ତଦନ୍ତ ବେଳେ ଆକାଶଙ୍କ ଟାଟା ଠକେଇର ସତ ସାମ୍ନାକୁ ଆସିଛି। ଆକାଶ ବିରୋଧରେ ଠକେଇ ଅଭିଯୋଗ ଆଣିଥିବା 6 ଜଣ ଅଭିଯୋଗକାରୀଙ୍କ ଭିତରୁ 2 ଜଣ ଆକାଶ ପାଠକର ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ 2 ଜଣ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀଙ୍କ ପାଖକୁ ଟଙ୍କା ପଠାଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ କହିବା ଅନୁସାରେ ଆକାଶ ଯୁବକ ଯୁବତୀଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବେ ବୋଲି କହୁଥିଲେ। ଏଥିପାଇଁ ତାଙ୍କ ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଉ ସହଯୋଗୀଙ୍କ ପାଖକୁ ଟଙ୍କା ନେଇ ଆସୁଥିଲେ ଚାକିରି ଆଶାୟୀ। ଟଙ୍କା ନେଇ ସେ ଆଶାୟୀଙ୍କୁ ଜାଲ କାଗଜପତ୍ର ଦେଉଥିଲେ।
ତଦନ୍ତରୁ ଇଏ ବି ଜଣାପଡ଼ିଛି ଯେ ଅଭିଯୁକ୍ତ ଶ୍ରୀ ଆକାଶ କୁମାର ପାଠକ ବିଭିନ୍ନ ଚାକିରି ଆଶାୟୀଙ୍କ ଠାରୁ ଭାବି ଶ୍ୱଶୁର ଏବଂ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମାଧ୍ୟମରେ ପଇସା ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏପରିକି ଏଇଭଳି ଫ୍ରଡୁଲେଣ୍ଟଲି ସିଲେକ୍ଟେଡ୍ ବା ରିକ୍ରୁଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଟ୍ରେନିଂ ଆରମ୍ଭ କରିଥିଲେ।
ପରୀ ଓ ପିହୁ ପରେ ନୟାଗଡ଼ ଜିଲ୍ଲାରୁ ଜଣେ 3 ବର୍ଷର ଶିଶୁ ନିଖୋଜ ଖବର ସାମ୍ନାକୁ ଆସିଛି। ପରୀ ପ୍ରସଙ୍ଗରେ ହେଉଥିବା ତମ୍ବି ତୋଫାନକୁ ଦେଖି ପୋଲିସ ତୁରନ୍ତ ଆକ୍ସନକୁ ଆସିଯାଇଛି। ହେଲେ ଶିଶୁ ନିଖୋଜକୁ ନେଇ ଜାତୀୟ ଅପରାଧ ବ୍ୟୁରୋର ତଥ୍ୟ ଚମକାଇ ଦେଲା ଭଳି। କାରଣ ଏନ୍ସିଆରବି ରିପୋର୍ଟ କହୁଛି ଯେ ଆମ ରାଜ୍ୟରେ ଦିନକୁ ହାରାହାରି 12 ଜଣ ଶିଶୁ ନିଖୋଜ ହେଉଛନ୍ତି ଏବଂ ବର୍ଷକୁ ଏ ସଂଖ୍ୟା 4000 ପାର କରୁଛି।
ନୟାଗଡ଼ ଯଦୁପୁର ଗାଁର ଶିଶୁକନ୍ୟା ପରୀ ପ୍ରଥମେ ନିଖୋଜ ହେବା ଓ ପରେ ତାର ଗଳିତ ମୃତଦେହ ଅଖା ଭିତରୁ ମିଳିବା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଏହାକୁ ନେଇ ତମ୍ବିତୋଫାନ ଲାଗି ରହିଥିବା ବେଳେ ସେଇ ନୟାଗଡ଼ ଜିଲ୍ଲାରୁ ଆସିଛି ଆଉ ଏକ ଶିଶୁ ନିଖୋଜ ଭଳି ସାଂଘାତିକ ଖବର। ରଣପୁର ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁ ଓ ସବିତା ସାହୁଙ୍କ 3 ବର୍ଷର ଶିଶୁକନ୍ୟା ସ୍ୱାତି କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ତାର ପରିବାର। ଗତକାଲି ଅପରାହ୍ନ 3ଟାରେ ଝିଅଟି ବାଡ଼ିପଟକୁ ଖେଳିବାକୁ ଯାଇଥିବା ବେଳେ ଆଉ ଫେରିନଥିଲା। ବହୁ ଖୋଜାଖୋଜି ପରେ ତାର ପତ୍ତା ନ ମିଳିବାରୁ ପରିବାର ଲୋକେ ରାଜସୁନାଖଳା ଫାଣ୍ଡିରେ ଏକ ନିଖୋଜ ମାମଲା ରୁଜୁ କରିଛନ୍ତି।
ବାହାରକୁ ଆସିଲା, ବାଇରେ ଖେଳୁଥିଲା, ସେଠୁ ବାହାର ଆଡ଼େ ଟିକେ ଆସିଲା, ସେ ପଇସା ଧରିଥିଲା ହାତରେ। ମୁଁ ଭାବୁଛି ଦୋକାନ ଆଡ଼େ ଯଦି ଯାଇଥିବ, ସେଇଠୁ କିଏ ତାକୁ କମ୍ବଳବାଲା ଆସିଥିଲେ 5-6 ଜଣ, କିଏ ତାକୁ ବାଆଁରେଇକି ସେ ଆରପଟେ ଆମର ଆଉ ଗୋଟେ ରାସ୍ତା ଅଛି, ସୁନସାନିଆ ରାସ୍ତା, ସେଇପଟେ ନେଇଯାଇଥିବ ବୋଲି ମୋର ଡାଉଟ୍।
ଖୋଜିଗଲୁ, ପାଇଲୁନି ତାକୁ। ଫେରିବାଲା ବାହାର ଯୋଡ଼ି ତିନିଟା ଥିଲା। ସେଇ ସମୟରେ ବୁଲା ବେପାରୀ 2-3 ଜଣ ଆସିଥିଲେ। ସେ ଗୋଟେ ଅଟୋ ଧରିକି ଆସିଥିଲେ। ଯେଉଁ ଆମେ ଖୋଜିଲା ଆସିକି ସେ ଯୋଗୁଁ ପାଇଲୁନି। ତେଣୁ ପୋଲିସ କାଲି ଆସିକି ତଦନ୍ତ କଲେ। ଆଜି ସକାଳୁ ପୋଲିସ ଆସିଥିଲେ।
ପରୀ ପ୍ରସଙ୍ଗକୁ ନେଇ ପ୍ରବଳ ହଙ୍ଗାମା ଚାଲିଥିବାରୁ ନିଖୋଜ ଅଭିଯୋଗ ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି ପୋଲିସ। ହେଲେ ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରେ 2 ବର୍ଷର ଶିଶୁକନ୍ୟା ପିହୁ 4 ମାସ ହେଲା ନିଖୋଜ ରହିଛି। ପିହୁ ମାମୁଁ ଘରେ ରହୁଥିବା ବେଳେ ଅଗଷ୍ଟ 9 ତାରିଖ ଅପରାହ୍ନରେ ଗାଁ ଦାଣ୍ଡରେ ଖେଳୁଥିଲା। ସେହି ସମୟରେ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏ ପିହୁର ପତ୍ତା ପାଉନି ପୋଲିସ।
ଦୁଇଥର ଆସିଲେ, ଇନକ୍ୱାରି କରିକି ଗଲେ। ଇନକ୍ୱାରି କରିକି ଯାଇସାରିଲା ପରେ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିଲାନି। ଥାନାବାଲା ବି କୌଣସି ଷ୍ଟେପ୍ ନେଲେନି। ଏସ୍ପିଙ୍କୁ ଭେଟିଲୁ, କଲେକ୍ଟରଙ୍କୁ ଭେଟିଲୁ, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେନି। ସେମାନେ ଖାଲି କହିଲେ କି ତମେ ଯାଅ, ଆମେ ବୁଝିଦେବୁ, ସେମାନେ ନିଶ୍ଚିନ୍ତ କିଛି କରିବେ। ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଦେଲେନି ଏପର୍ଯ୍ୟନ୍ତ।
ପୋଲିସର ଭୂମିକା ସାର୍ କିଛି ତ ଏପର୍ଯ୍ୟନ୍ତ 5 ମାସ ହେଲା କୌଣସି ଖବର ତ ଆମେ ପାଇପାରୁନୁ। ଝିଅ କେଉଁଠି ଅଛି, କ'ଣ କରୁଛି, କ'ଣ ଖାଉଛି। ମୁଁ ବି ତା ପାଇଁ ବହୁତ ଖେଳନା ପାତି ନେଇକି ଆସିଛି। କିଛି ବିବାଦ, ମୁଁ ତ ଏଠି ନଥିଲି। ମୁଁ ତ ଏଇଟା ମୋର ଶ୍ୱଶୁର ଘର। ଆମ ଘରେ ଯଦି ହଜିଥାନ୍ତା ମୁଁ ଜାଣିଥାନ୍ତି ଆମର କେହି ଶତ୍ରୁ ଅଛନ୍ତି କି କ'ଣ କରୁଛନ୍ତି ତାଙ୍କେ ସେଠି। ମୁଁ ଏଠି ମୋର ଶ୍ୱଶୁର ଘର, ମୁଁ ଏଠି କୌଣସି ମୋର ଏଠି ଚିହ୍ନା ପରିଚୟ କେହି ନାହାନ୍ତି। ଏତିକି ସରକାରକୁ ବିନତି ଅନୁରୋଧ କରୁଛି, ମୋ ଛୁଆକୁ ଆଣିକି ମୋତେ ଯେମିତି ହଉ ଆଣିକି ଦିଅନ୍ତୁ।
ଅଭିଯୋଗ ଅନୁସାରେ ପିହୁକୁ କେହି ଜଣେ ବାଇକ୍ରେ ନେଇଯାଉଥିବା କିଛି ବ୍ୟକ୍ତି ଦେଖିଛନ୍ତି। ଏକଥା ପୋଲିସକୁ ମଧ୍ୟ କୁହାଯାଇଛି। ତଥାପି ପିହୁ ନିଖୋଜ ଘଟଣାର 4 ମାସ ବିତିଯାଇଥିଲେ ବି ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ରାଜ୍ୟରେ ଶିଶୁ ନିଖୋଜ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାର ଶିଶୁ ନିଖୋଜ ହାର ଦେଶରେ ତୃତୀୟ। ପ୍ରତିଦିନ ଆମ ରାଜ୍ୟରେ ହାରାହାରି 12ରୁ ଅଧିକ ଶିଶୁ ନିଖୋଜ ହେଉଛନ୍ତି। ପ୍ରତିବର୍ଷ ରାଜ୍ୟରେ ଶିଶୁ ନିଖୋଜ ସଂଖ୍ୟା 4000 ଟପୁଥିବା ଏନ୍ସିଆରବି ରିପୋର୍ଟରେ କୁହାଯାଇଛି।
ଗାଁ ଦାଣ୍ଡରେ ପ୍ରାୟ ଅପରାହ୍ନ 2 ଘଟିକାରୁ 3 ଘଟିକା ସମୟରେ ଖେଳୁଥିବା ଅବସ୍ଥାରେ ନିଖୋଜ ଘଟଣା ଆଜି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରୁଛି। ଆମେ ରାଜନୀତିକରଣ ପ୍ରସଙ୍ଗ କରିବାକୁ ଏଇଥିପାଇଁ ଚାହୁଁନା, ନିରନ୍ତର ଭାବରେ 21 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀମାନଙ୍କୁ, ନାବାଳିକାମାନଙ୍କୁ ଶିଶୁ କନ୍ୟାମାନଙ୍କୁ ଏବଂ ସର୍ବୋପରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ତାହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ।
ପରିପ୍ରସଙ୍ଗରେ ପୋଲିସ ଠିକ୍ରେ ତଦନ୍ତ କରିନଥିବା ହୃଦବୋଧ କରି ନୟାଗଡ଼ ସଦର ଆଇଆଇସିଙ୍କୁ ନିଲମ୍ବିତ କରିବା ସହ ମାମଲାର ତଦାରଖ କରୁଥିବା ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ତେଣୁ ଥାନାରେ ହେଉଥିବା ଶିଶୁ ନିଖୋଜ ଘଟଣାକୁ ପୋଲିସ ମୂଳରୁ ଗୁରୁତର ସହ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।